ଲୋକେ ଉତ୍ତମ ସ୍ୱାସ୍ଥ୍ୟସେବା ପାଇବେ, ଏଥିପାଇଁ ଅନେକ ଯୋଜନା। ଗରିବ ଗୁରୁବାଙ୍କୁ ସ୍ୱାସ୍ଥ୍ୟ କାର୍ଡ ଯୋଗାଇଛନ୍ତି ସରକାର। ଭିତ୍ତିଭୂମି ସୁଦୃଢ଼ ପାଇଁ ନିର୍ମାଣ ହେଉଛି ବିରାଟ କୋଠା। ଅତ୍ୟାଧୁନିକ ମେସିନ୍ ସ୍ଥାପନ ହେଉଛି ବିଭିନ୍ନ ପରୀକ୍ଷା ନିରୀକ୍ଷା ପାଇଁ। ହେଲେ ବାସ୍ତବ ଚିତ୍ର କିଛି ଭିନ୍ନ। କ୍ୟାବିନ୍ରେ ଏସି ଅଛି, ହେଲେ କାମ କରୁନି। ରୋଗୀଙ୍କଠାରୁ ଆରମ୍ଭ କରି ସେମାନଙ୍କ ସମ୍ପର୍କୀୟ ଯେଉଁ ହନ୍ତସନ୍ତ ହେଉଛନ୍ତି, ତାହା କହିଲେ ନ ସରେ। ଆମେ କହୁଛୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅବ୍ୟବସ୍ଥା ସମ୍ପର୍କରେ।
ଗୋଦରା କୋଡ଼େ ଯେତେ ମାଡ଼େ ସେତେ, ଆମ ସ୍ୱାସ୍ଥ୍ୟ ବିଭାଗ ଠିକ୍ ସେମିତି। ଲୋକଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇବାକୁ ସରକାର ତତ୍ପର। ଡାକ୍ତରଖାନାରେ କୋଠା ନିର୍ମାଣ ସହ ନିଯୁକ୍ତି ଦେଉଛନ୍ତି ଡାକ୍ତରଙ୍କୁ। ଆର୍ଥିକ ସମସ୍ୟା ନ ଭୋଗିବା ପାଇଁ ହାତରେ ଧରାଇ ଦେଇଛନ୍ତି ସ୍ୱାସ୍ଥ୍ୟ କାର୍ଡ। ହେଲେ ଡାକ୍ତରଖାନା ଭିତରକୁ ପଶିଗଲେ ଆପଣ ଜାଣିପାରିବେ ସତ। ଏ ହେଉଛି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଏଠି ଏସି କ୍ୟାବିନ ନେଇଛନ୍ତି ରୋଗୀ। ହେଲେ ଗରମ ଗୁଳୁଗୁଳିରୁ ରକ୍ଷା ପାଇବାକୁ ଝରକା କବାଟ ଖୋଲି ବସିଛନ୍ତି। ଗରମ ସମ୍ଭାଳି ପାରୁନାହାନ୍ତି ଯେ କାନ୍ଦୁଛନ୍ତି ଛୋଟ ଛୋଟ ପିଲା, କାରଣ କାମ କରୁନି ଏସି। ହେଲେ ଏସି ବାବଦକୁ ଅର୍ଥ ଦେବାକୁ ବାଧ୍ୟ ହେଉଛନ୍ତି ରୋଗୀ। ଏସିରୁ ପାଣି ଗଳୁଛି, ହେଲେ ଏସି କାମ କରୁନଥିବା କବାଟରେ ଲେଖି ନିଜ ଦାୟିତ୍ୱ ସାରି ଦେଇଛି ସ୍ୱାସ୍ଥ୍ୟ ବିଭାଗ। କେହି ଅଭିଯୋଗ କଲେ କ୍ୟାବିନ ଛାଡିଦେବାକୁ ମିଳୁଛି ଧମକ।
ଆଡମିଟ୍ରେ ତ ସେଠି ବେଡ୍ ଜାଗା ଆଭେଲେବୁଲ୍ ନାହିଁ, ସେଥିପାଇଁ ବୋଲିକରି ଆମେ କ୍ୟାବିନ୍ ନେଇଥିଲୁ। 600 ଟଙ୍କା ବୋଲି କହିଥିଲେ ତାଙ୍କେ ଏୟାର କଣ୍ଡିସନରଟା। ହେଲେ ଏୟାର କଣ୍ଡିସନର କମ୍ ଦେଉନି, ହେଲେ ବି 600 ଟଙ୍କା କହିଲେ। ହେଲେ ଆମେ 1200 ଟଙ୍କା ଆଡଭାନ୍ସ ଦେଇକରି ନେଇଥିଲୁ। ହେଲେ ଫ୍ୟାନ୍ ବି ଭଲରେ ବୁଲୁନି। ଆମେ କବାଟ କାଢ଼ି କରି ଆମେ ବସୁଛୁ। ଗରମ ବେଶୀ ହେଉଛି, ପେସେଣ୍ଟ ବି ବେଶୀ ଅସୁବିଧା ପଡ଼ୁଛି ଆଜ୍ଞା। ନାଇଁ, 600 ଟଙ୍କାର କମ୍ ହେବନି। ଏସି କମ୍ କରିଲେ ବି ନ କରିଲେ ବି 600 ଟଙ୍କା ଦେବା ପାଇଁ ପଡ଼ିବ ବୋଲି କହିଲେ।
ପହଞ୍ଚିଲା ପରେ କେବିନ୍ ଦରକାର କହିଲୁ। କେବିନ୍ ତ ଜେନେରାଲ କେବିନ୍ ଥିଲା, ଆମେ କହିଲୁ ନାଇଁ, ଏସି କେବିନ୍ ତ, ଏସି ତ ଅଛି, ଚାଲ ଦେଖେଇବୁ କହିକିରି ଆଣିକିରି ଦେଖେଇଲେ। ଆହୁରି ଆମକୁ କ'ଣ ଆଡ଼ଭାନ୍ସ 2400 ଟଙ୍କା ମାଗିଲେ।
ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲା। ଗରିବ ଏବଂ ମଧ୍ୟବିତ୍ତ ପରିବାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରନ୍ତି। ବେଡ୍ ଅଭାବରୁ ଚଟାଣରେ ଏଠି ଚିକିତ୍ସା ହୁଏ। ଏସି କ୍ୟାବିନ ନେଲେ ଅସୁବିଧାରୁ ମୁକ୍ତି ବୋଲି କେହି ଭାବିପାରନ୍ତି। 16ଟି ଏସି କ୍ୟାବିନ ଅଛି ଡାକ୍ତରଖାନାରେ, ହେଲେ 7ଟି କ୍ୟାବିନରେ ଏସି ସମ୍ପୂର୍ଣ୍ଣ ଅଚଳ। ଏ ସମସ୍ୟା ଆଜିର କି କାଲିର ନୁହେଁ, 7 ମାସ ହେଲାଣି କାମ କରୁନି ଏସି। ହେଲେ ସ୍ୱାସ୍ଥ୍ୟ ବିଭାଗର ନିଦ ଭାଙ୍ଗୁନି।
ଏସି ମାନେ ପ୍ରୋବ୍ଲେମ୍ ଅଛି, ଆଉ ମେଡ଼ିସିନ ୱାର୍ଡ଼ର 5ଟି କେବିନ୍ ଅଛି, ତାହିଁରୁ କି ଚାରୋଟି କେବିନ୍ ଚାଲୁନି, ୱାର୍କ କରୁନି। ମିନିମମ୍ 5-7 ମାସ ହେଇଯିବ। ହଁ, ମାନେ ଅଥରାଇଜେସନ୍ ବି ଜଣା ହେଇଛି, ଲେଖିକି ବି ଦିଆହେଇଛି।
ଆରୁ ମେଣ୍ଟେନାନ୍ସଟା ବି ବହୁତ ଆବଶ୍ୟକତା ଅଛି। ଆଣ୍ଡ ଏଇଟା ଆମେ କଲେକ୍ଟର ଆଣ୍ଡ CDM ସହିତ କଥା ହେଇକିନା ତାର କ'ଣ କ'ଣ ଅଛି ଗୋଟେ ରିଭ୍ୟୁ କରିବା ପାଇଁ ତୁରନ୍ତ ଆମେ ଗୋଟେ ମିଟିଂ ଡକିବା ପାଇଁ ଆମେ ଅନୁରୋଧ କରିବୁ ଆଣ୍ଡ ପଦକ୍ଷେପ ନିଆଯିବ।
ଏସି କ୍ୟାବିନ ପାଇଁ ଦିନକୁ 600 ଟଙ୍କା ଦେବାକୁ ପଡୁଛି, ହେଲେ ଟଙ୍କା ଗଣି ଝାଳ ପୋଛୁଛନ୍ତି ଲୋକ। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।